ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020 ପାଇଁ ନୋଟିଫିକେସନ୍ ବାହାରି ସାରିଛି। ତ ଯେଉଁ ପିଲାମାନେ ବହୁତ ସମୟ ଧରି ୱେଟ୍ କରିଥିଲେ ଯେ ଭାବୁଥିଲେ କରୋନା ପାଇଁ ଏଥରକ ନୋଟିଫିକେସନ୍ ବାହାରିବ କି ନାହିଁ, ତ ସେମାନଙ୍କ ପାଇଁ ବହୁତ ଖୁସି ଖବର ଯେ 2021ରେ ଆପଣଙ୍କର ନୋଟିଫିକେସନ୍ ଆସୁଛି ଜାନୁଆରୀରେ। ଆପଣ ସେଥିପାଇଁ ଅନଲାଇନ୍ ଆପ୍ଲାଏ କରିବେ। ତ କ'ଣ ସବୁ ରହିଛି ପ୍ରୋସିଡ଼ିଓର, କ'ଣ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, କ'ଣ ଏଥର ନୂଆ ରୁଲ୍ସ ରହିଛି, କ'ଣ ରେଗୁଲେସନ୍ସ ରହିଛି, ସବୁ ଡିସ୍କସନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ କରିବି। ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଯେଉଁ ଫ୍ରେଣ୍ଡ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଓଡ଼ିଶାର, ତେବେ ତାଙ୍କମାନଙ୍କ ସହିତ ଏ ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରିଲିଜ୍ କରାଯାଇଅଛି। ତ ଯଦି ଆପଣ ଚାହୁଁଛନ୍ତି, ଓପିଏସ୍ସିର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି opsconline.gov.in, ସେଠାରେ ଆପଣ ଭିଜିଟ୍ କରି ମଧ୍ୟ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ ଏବଂ ଡିଟେଲ୍ସରେ ପଢ଼ିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିନେବା କ'ଣ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସେ ପୋଷ୍ଟ ଏଗେନ୍ଷ୍ଟ ଆପଣଙ୍କର ସ୍କେଲ୍ ପେ କେତେ ରହିଛି, ଆପଣଙ୍କୁ ସାଲାରୀ କେତେ ମିଳିବ। ତ ଦେଖିନିଅନ୍ତୁ, ଆପଣଙ୍କର ଗ୍ରୁପ୍ ଏ ଆଣ୍ଡ ଗ୍ରୁପ୍ ବି ଭଳି ଦୁଇ ଦୁଇ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଅଛି। ଯେମିତି ଗ୍ରୁପ୍ ଏରେ ଆପଣଙ୍କର ଆସୁଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ମାନେ ଓଏସ୍, ଯେଉଁଟାକି junior branch, and Odisha Police Service and Odisha Finance Service। ତ ଏଇ ତିନୋଟି ପୋଷ୍ଟର ସ୍କେଲ୍ ପେ ରହିଛି 56,100 ଷ୍ଟାର୍ଟିଂ। ତ ଏଇଟା ଆପଣଙ୍କର pay matrix under rule 3 of ORSP rules 2017 ଅନୁସାରେ ଆପଣଙ୍କର ଏଇଟା ଆଗକୁ ସାଲାରୀ ଏକ୍ସଟେନସନ୍ ବା ବଢ଼ିବାର ତାର ଯାହା ବି ତାଙ୍କର ରୁଲ୍ ରହିଛି, ସେ ଅନୁସାରେ ଆପଣଙ୍କର ବଢ଼ିବ। ଦେନ୍ ଆପଣ ଗ୍ରୁପ୍ ବିରେ ଆସୁଛି Odisha Cooperative Services, Odisha Revenue Services and Odisha Taxation and Account Services। ତ ଏଇ ତିନୋଟି ପୋଷ୍ଟ ଆପଣଙ୍କର ଯେଉଁ ସ୍କେଲ୍ ପେ ରହିଛି ଷ୍ଟାର୍ଟିଂ 44,900। ଏଇଟା ଆପଣଙ୍କର ଗ୍ରୁପ୍ ବିରେ ଆସୁଛି। ତେବେ ଆସନ୍ତୁ ଦେଖିବା କେତୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି, ପୋଷ୍ଟ ଅନୁଯାୟୀ କେତୋଟି ଭ୍ୟାକେନ୍ସି ରହିଛି ଏବଂ ସେଥିରେ ଓମେନ୍ସମାନଙ୍କ ପାଇଁ ରିଜର୍ଭେସନ୍ କେତୋଟି ପୋଷ୍ଟ ରହିଛି। ତ ଗ୍ରୁପ୍ ଏରେ ଆପଣଙ୍କର ରହୁଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ଓଏସ୍ ଗ୍ରୁପ୍ ଏ, ଯେଉଁଟାକି ଜୁନିୟର ବ୍ରାଞ୍ଚ। ତ ଏଥିରେ ଆପଣଙ୍କର ଟୋଟାଲ୍ 137ଟି ପୋଷ୍ଟ ରହିଛି ଏବଂ 137ଟି ପୋଷ୍ଟରୁ 45ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ସେ 137ଟି ପୋଷ୍ଟ ଯେଉଁ ଆପଣଙ୍କର ରହିଛି, ସେଥିରୁ ଆପଣଙ୍କର 69ଟି ପୋଷ୍ଟ ହେଉଛି ଜେନେରାଲମାନଙ୍କ ପାଇଁ, ଯେଉଁଟାକି ସେଥିରେ 23ଟା ପୋଷ୍ଟ, 69ରୁ 23ଟା ପୋଷ୍ଟ ହେଉଛି ଓମେନ୍ସମାନଙ୍କ ପାଇଁ। ସେପରି SCBC ମାନଙ୍କ ପାଇଁ ରହିଛି 15ଟି ପୋଷ୍ଟ, 15ଟିରୁ 5ଟି ଓମେନ୍ସମାନଙ୍କ ପାଇଁ। ଦେନ୍ ଆପଣଙ୍କର SC କାଷ୍ଟମାନଙ୍କ ପାଇଁ ରହିଛି 22ଟି ପୋଷ୍ଟ, 22 ପୋଷ୍ଟରୁ ଆପଣଙ୍କର 7ଟି ପୋଷ୍ଟ ରହିଛି ଓମେନ୍ସମାନଙ୍କ ପାଇଁ। ସେପରି ST caste ରହିଛି ଆପଣଙ୍କର 31ଟି ପୋଷ୍ଟ, 31ଟି ପୋଷ୍ଟରୁ 10ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ତ ବାକି ଗୁଡ଼ିକ ଆପଣ ଏଠି ଦେଖିପାରୁଥିବେ। ଦେନ୍ ଆପଣଙ୍କର PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 5ଟି ପୋଷ୍ଟ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି ଓଏସ୍ ଗ୍ରୁପ୍ ଏର। ଦେନ୍ ଆପଣଙ୍କର ଓଏଫଏସ୍ର ସେମିତି ଆସୁଛି 104ଟା ପୋଷ୍ଟ, 104ଟା ପୋଷ୍ଟରୁ 35ଟି ଓମେନ୍ସମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଦେନ୍ OPS Odisha police ସର୍ଭିସର ଯେଉଁଟାକି ଆପଣଙ୍କର ରହିଛି ଟୋଟାଲ୍ ଛଅଟି ଭ୍ୟାକେନ୍ସି, ଛଅଟି ଭ୍ୟାକେନ୍ସିରୁ ଗୋଟେ ଓମେନ୍ସମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତ ସେ ଅନୁସାରେ ଆପଣ ଦେଖିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ମଧ୍ୟ ସ୍କ୍ରିନସଟ୍ ନେଇପାରିବେ, ଟୋଟାଲ୍ ଭ୍ୟାକେନ୍ସି କ'ଣ ରହିଛି ଆପଣ ଦେଖିପାରିବେ। ଏବେ ଦେଖନ୍ତୁ ଇଲିଜିବିଲିଟି, କେଉଁମାନେ ଇଲିଜିବଲ୍ ଅଟନ୍ତି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ପ୍ରଥମେ ଆପଣଙ୍କର ଅଛି ସିଟିଜେନସିପ୍, ଆପଣ ଭାରତର ନାଗରିକ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ଅଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ବୟସରୁ ଆପଣଙ୍କର 32 ବର୍ଷ ବୟସ ମଧ୍ୟରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ଯଦି ଆପଣଙ୍କର ଅଧିକ ବୟସ ହେଇଛି 32 ବର୍ଷରୁ, ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ ହେବ ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍। ତ ସେଇ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ଯଦି ଆପଣଙ୍କର SC, ST କିମ୍ବା OBCରୁ ବା SEBCରୁ ଆପଣ ବିଲଙ୍ଗସ୍ କରୁଛନ୍ତି ଆପଣଙ୍କର, କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଓମେନ୍ ଅଛନ୍ତି, ତ ଆପଣଙ୍କର ସେଠାରେ କ'ଣ ହେବ ନା, କିମ୍ବା PWD candidate ଅଛନ୍ତି, ତ ଆପଣଙ୍କର ସେଠି କ'ଣ ହେବ ନା ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ ଯଦି ଆପଣଙ୍କର 32 ବର୍ଷରୁ ଅଧିକ ବୟସ ହେଇଛି। ତାପରେ ଆସୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କେତେ ହେଇଥିବା ଦରକାର। ଜଣେ କ୍ୟାଣ୍ଡିଡେଟ୍ ଯେତେବେଳେ ଚାହିଁବ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିବା ପାଇଁ, ସେ ନିହାତି ଭାବରେ ଗୋଟେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା ଦରକାର। ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟି, ଇନଷ୍ଟିଚ୍ୟୁସନ୍ କିମ୍ବା ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର ବ୍ୟାଚଲର୍ସ ଡିଗ୍ରୀ। ଦେନ୍ ଆପଣଙ୍କ ଆସୁଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କର କେତେ ରହୁଛି? 500 ଟଙ୍କା, non refundable and non adjustable। ମାନେ ଆପଣଙ୍କର ଯଦି ବି ଏକ୍ଜାମ୍ ଦେଉନାହାନ୍ତି, ତ ଆପଣଙ୍କର ରିଫଣ୍ଡେବଲ୍ ହେବନି କିମ୍ବା କୌଣସି ଏକ୍ଜାମ୍ ପାଇଁ ଆଡ଼ଜଷ୍ଟେବଲ୍ ମଧ୍ୟ ହେବ ନାହିଁ। ତ ଯଦି ଆପଣ ପେମେଣ୍ଟ କରିଦେଉଛନ୍ତି ତ ୱାନ୍ସ, ମାନେ ସେଇଟା ଆପଣଙ୍କର ପେମେଣ୍ଟ ହେଇଗଲା, ଆଉ ସେ ରିଟର୍ନ କରିବେ ନାହିଁ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ କ'ଣ ରହିଛି, candidate belonging to scheduled caste, scheduled tribe and of Odisha by birth only and persons with disability whose permanent disability is 40% or more are exempted from payment of this fee. ତ scheduled caste and scheduled tribe ଯେଉଁମାନେ ଅଛନ୍ତି, ସେମାନଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ପଏଣ୍ଟ କ'ଣ ରହୁଛି? The candidate are required to make online payment of application examination fee through OPSC portal using debit card, credit card, net banking facilities and other financial instruments enlisted in the payment page gateway of the Odisha Government Treasury portal. ତ ଆପଣମାନେ ଅନଲାଇନ୍ରେ ପେମେଣ୍ଟ ମଧ୍ୟ କରିପାରିବେ। ଓପିଏସ୍ସିର ଯେଉଁ ପୋର୍ଟାଲ୍ ରହିଛି, ସେଇ ସାଇଟ୍ରେ ଆପଣ ଯାଇକି ୟୁଜ୍ କରି ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଫ୍ୟାସିଲିଟି ୟୁଜ୍ କରିକି ଆପଣଙ୍କ ପେମେଣ୍ଟ ମଧ୍ୟ କରିପାରିବେ ଅନଲାଇନ୍ରେ। କିନ୍ତୁ ଆପଣଙ୍କର SC, ST ଆଣ୍ଡ ଯେଉଁମାନେ ରହିଛନ୍ତି 40%ରୁ ଯାହାର ଡିଜାବିଲିଟି ଅଧିକ ଅଛି, ସେମାନଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ବାକି ସମସ୍ତଙ୍କୁ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ। ତେଣୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଲିଜିବିଲିଟି କଣ୍ଡିସନ୍ ରହିଛି, ଯେମିତିକି ଆପଣଙ୍କର ପ୍ରଥମ ପଏଣ୍ଟ ହେଉଛି he she must be able to read, write and speak Odia and have, ତ ସେ ନିହାତି ଭାବରେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହି ମଧ୍ୟ ପାରୁଥିବେ। ଦେନ୍ ଆପଣଙ୍କର ତା ମଧ୍ୟରେ ଗୋଟେ ଗୋଟେ ପଏଣ୍ଟ ରହିଛି କ'ଣ? Passed middle school examination with Odia as a language subject. ତ ମିଡଲ୍ ସ୍କୁଲ ଏକ୍ଜାମିନେସନ୍ ମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର ସେକେଣ୍ଡ ପଏଣ୍ଟ କ'ଣ ରହୁଛି? Passed HSC or equivalent examination with Odia as medium of examination in non language subject. ତ ଆପଣଙ୍କର HSC ମାନେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଆପଣ ଯେଉଁ ପାଇଛନ୍ତି, ସେଥିରେ ମଧ୍ୟ ଓଡ଼ିଆ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର passed in Odia as a language subject in the final examination of class 7 from a school or educational institution recognized. Class 7 ଆପଣଙ୍କର ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର ଅପସନ୍ ଡିରେ କ'ଣ ଆସୁଛି? Passed a test in Odia in middle English school standard. ତ ଯଦି ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, middle English school standard conduct ଯେଉଁଟା ଆପଣ School and Mass Education Department ଦ୍ୱାରା କଣ୍ଡକ୍ଟ କରାଯାଇଥାଏ, ସେଥିରେ ମଧ୍ୟ ଆପଣଙ୍କର ଓଡ଼ିଆ ପାସ୍ କରିଥିବା ଦରକାର, ଓଡ଼ିଆ ଟେଷ୍ଟ। ତ ଇଏ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା plan and conduct of examination. Examination ଆପଣଙ୍କର କେମିତି ହେବ, ତାର ପ୍ଲାନିଂ କ'ଣ ରହିଛି। ତ ଏଇଠି ଆପଣ ଦେଖିନିଅନ୍ତୁ, ପଏଣ୍ଟ କରିଛି, the civil service examination will consist of the following successive stages. First ଆପଣଙ୍କର ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣ କ'ଣ ରହିବ? Objective type multiple choice question ଆପଣଙ୍କର ଆସିବ। ଦେନ୍ ଆପଣଙ୍କ ଆସିବ ସେକେଣ୍ଡ ଷ୍ଟେଜ୍ରେ ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ ଆପଣ ପାସ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପର୍ସନାଲିଟି ଟେଷ୍ଟ ଅର୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ଯିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଟେଷ୍ଟ, ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣମାନେ ଯେମିତି ଜାଣିଲେ, ତିନୋଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର ମେନ୍ସ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ହେବ ଆପଣଙ୍କର, ଏଇଟା ଦୁଇଟି ପେପରକୁ ନେଇକି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ସେଥିରେ ଆସିବ। ଦୁଇଟି ପେପରକୁ ନେଇକି ଆପଣଙ୍କର ହେବ। ଗୋଟିଏ ପେପର ଆପଣଙ୍କର 2 ଘଣ୍ଟାର ଡ୍ୟୁରେସନ୍ ରହିବ ଏବଂ ଗୋଟିଏ ପେପର ଆପଣଙ୍କୁ 200 ମାର୍କର ରହିବ। The General Studies Paper 2 of the Odisha Civil Service Preliminary Examination will be a qualifying paper with minimum qualifying mark fixed at 33%. ତ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, 200 ମାର୍କର ଆପଣଙ୍କର ଦୁଇଟା ପେପର ରହିବ। ତ ସେକେଣ୍ଡ ପେପର ଯେଉଁଟା ଆପଣଙ୍କର ରହିବ, ସେଇଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍, ମାନେ ଏଥିରେ ଆପଣଙ୍କର 33% ମାର୍କ ଆପଣ ରଖିଲେ ଆପଣ ପାସ୍ ହେବେ ଏଥିରେ। ତ a candidate has to secure a minimum 33% in paper 2 of preliminary examination as to evaluate paper 1 of the preliminary exam. ତ ଯଦି ଆପଣ ସେକେଣ୍ଡ ପେପର ଯେଉଁ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଥିରେ ଆପଣ 33% ମାନେ ପାସ୍ ମାର୍କ ରଖୁଛନ୍ତି, ତେବେ ଆପଣଙ୍କର ଫର୍ଷ୍ଟ ପେପର ଯେଉଁ ମାର୍କ ରହିଛି, ସେଇଟା ଆପଣଙ୍କର ଏଭାଲୁଏସନ୍ ହେବ। ଦେନ୍ ଆପଣଙ୍କର ଦେଖନ୍ତୁ, ଯେମିତିକି ଆପଣ କହୁଥିଲି, General Studies paper 1 and General Studies paper 2, ଏ ଦୁଇଟି ପେପର ଆପଣ ରହିବ 200 ମାର୍କ ଏବଂ ଆପଣଙ୍କ ଯେଉଁ ଏକ୍ଜାମ୍ର ଡ୍ୟୁରେସନ୍ ଦିଆହେବ, ସେଥିରେ ଆପଣଙ୍କର 2 ଘଣ୍ଟା ଲେଖା ମଧ୍ୟ ଦିଆଯିବ। ନେକ୍ସଟ ଆପଣଙ୍କର ଆସୁଛି ଜୋନ୍ସ ଅଫ୍ ଏକ୍ଜାମିନେସନ୍। ପରୀକ୍ଷା ଆପଣଙ୍କର କେଉଁ ଜୋନ୍ରେ ଅନୁଷ୍ଠିତ ହେବ, କେଉଁ ସେଣ୍ଟରରେ ଅନୁଷ୍ଠିତ ହେବ। ତ ଦେଖିନିଅନ୍ତୁ କ'ଣ ଲେଖା ହେଇଛି। Both preliminary and main examination will be held at five zonal centers of the state. ରାଜ୍ୟର ପାଞ୍ଚଟି ଜୋନାଲ୍ ସେଣ୍ଟରରେ ହିଁ ଅନୁଷ୍ଠିତ ହେବ ଏକ୍ଜାମ୍। ଯେମିତିକି ଆପଣ ଦେଖିପାରୁଥିବେ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ତ ଆପଣଙ୍କର ଏଠି depending on the number of candidates from the respective zones. ତ ଆପଣଙ୍କୁ ମନେ କରନ୍ତୁ ସମ୍ବଲପୁର ଏରିଆ ଭିତରେ ଆସୁଛନ୍ତି, ଆପଣଙ୍କର ଅଧିକ ମାତ୍ରାରେ ମାନେ ସେଠି ବହୁତ ମାତ୍ରାରେ ପିଲା ଆପ୍ଲାଏ କରୁଛନ୍ତି, ତ ସେଇ ଅନୁସାରେ ସେମାନେ କ'ଣ କରିବେ ନା ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ, କେଉଁ ଜୋନ୍ରେ କେଉଁମାନେ ଯାଇକି ପରୀକ୍ଷା ଦେବେ। ତ ଆପଣମାନଙ୍କର ଯଦି କୌଣସି ଜୋନ୍ ପ୍ରଥମରୁ ସିଲେକ୍ଟ କରୁଛନ୍ତି, ତାପରେ ଚାହୁଁଛନ୍ତି ତାକୁ ଚେଞ୍ଜ କରିବା ପାଇଁ, ତ ସେଇଟା ହେଇପାରିବନି। ପ୍ରଥମେ ଆପଣଙ୍କର ମାଇଣ୍ଡ ସେଟଅପ୍ କରି ସେ ଅନୁସାରେ ଜୋନ୍ ସିଲେକ୍ସନ୍ କରିବେ, କେଉଁ ଜୋନ୍ରେ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ନେକ୍ସଟ ଆପଣଙ୍କ ଅଛି ନମ୍ବର ଅଫ୍ ଆଟେମ୍ପଟ୍ସ। ଏଇଟା ହେଉଛି ଆପଣଙ୍କର most important point. Number of attempts ମାନେ କେତେଥର ଦେଇପାରିବେ? ତ ଆପଣଙ୍କର ମୁଖ୍ୟତଃ ରହିଛି ଚାରିଥର ହିଁ ଆଟେମ୍ପ୍ଟ ଦେଇପାରିବେ। କିନ୍ତୁ ସେ କ୍ଷେତ୍ରରେ ଆପଣଙ୍କର ଏକ୍ସେପସନ୍ ରହିଛି, ଯେଉଁମାନେ SC, ST ଅଛନ୍ତି, ଯେଉଁମାନେ schedule caste and schedule tribe ରହିଛନ୍ତି, ସେମାନଙ୍କୁ କୌଣସି ଲିମିଟ୍ ନାହିଁ, ସେମାନେ ଯେତେଥର ଚାହିଁବେ ଦେଇପାରିବେ ଏକ୍ଜାମ୍। ଦେନ୍ ଆପଣଙ୍କର ତାଙ୍କର ନୋ ଲିମିଟ୍ ଅଛି। ଦେନ୍ ଆପଣଙ୍କର ସେକେଣ୍ଡଲି ଯେଉଁମାନେ socially and educational backward classes ରହିଛନ୍ତି, ମାନେ SEBC ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସାତଟି ଆଟେମ୍ପ୍ଟ, ମାନେ ସେମାନେ ସାତଟି ଆଟେମ୍ପ୍ଟ ଦେଇପାରିବେ ଯଦି ସେମାନଙ୍କର ଏଜ୍ ମାନେ ସେଇ ଅନୁସାରେ ରହୁଛି। ତ ତାଙ୍କର ମନେ କରନ୍ତୁ 32 ବର୍ଷ ହେଇଗଲା, ଦେନ୍ ତାଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ସେ ସମୟରେ ଯଦି ତାଙ୍କର ସେ ସବୁଯାକ ଆଟେମ୍ପ୍ଟ କମ୍ପ୍ଲିଟ୍ ନ କରିଛନ୍ତି, ତେବେ ତାଙ୍କୁ ସେ କ୍ଷେତ୍ରରେ ସେମାନେ ସାତଟି ଆଟେମ୍ପ୍ଟ ଦେଇପାରିବେ। ଦେନ୍ ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ସେମାନେ କେବଳ ଚାରିଟି ଆଟେମ୍ପ୍ଟ ଦେଇପାରିବେ। ତ ଏଠି ଆପଣଙ୍କର ଗୋଟେ ରିଜଲ୍ୟୁସନ୍ କରାଯାଇଛି, ଯେଉଁଟାକି ରିଜଲ୍ୟୁସନ୍ ଅନୁସାରେ ଯେଉଁମାନେ 2018 ଏବଂ 2019ରେ ମାନେ କ'ଣ କରିଥିଲେ, ଏକ୍ଜାମ୍ ଦେଇଥିଲେ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଥିଲା, ତ ସେମାନେ କ'ଣ କରିବେ, ତାଙ୍କୁ ଗୋଟେ ୱାନ୍ ଆଟେମ୍ପ୍ଟ, ତାଙ୍କର ଆଉ ଆଟେମ୍ପ୍ଟ ନାହିଁ ଦେବା ପାଇଁ, ତ ତାଙ୍କୁ ଗୋଟେ ଲେଖା ଆଟେମ୍ପ୍ଟ ତାଙ୍କ ପାଇଁ ବଢ଼ାଯାଇଛି। ତ ସେ ବର୍ତ୍ତମାନ 2020ରେ ଯେଉଁ ରହିଛି OPS exam ହେବ, ସେଥିରେ ମଧ୍ୟ ସେମାନେ ଆଟେମ୍ପ୍ଟ କରିପାରିବେ। ଏବେ ଦେଖନ୍ତୁ ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି, ତାର କ'ଣ କେମିତି ସବୁ ସିଷ୍ଟମ୍ ରହୁଛି, ଯୋଜନା ରହୁଛି, ତ ସେଇ ଅନୁସାରେ ଆପଣ ଦେଖନ୍ତୁ। ଯେମିତି ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ, ତିନିଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଯେମିତିକି ପ୍ରିଲିମିନାରୀ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର personal test or interview. Preliminary examination ଯେଉଁ ଆପଣଙ୍କର ହେବ, ସେଥିରେ ଆପଣଙ୍କର କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ, ସେଇଟା ଆପଣଙ୍କର କମିଶନ ନିର୍ଦ୍ଧାରଣ କରିବ।
ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ମେନ୍ ଏକ୍ଜାମିନେସନ୍ ପାଇଁ, ମାନେ ଏକ୍ଜାମିନେସନ୍ ଦେବା ପାଇଁ କମିଶନ ଆପଣଙ୍କୁ ଡାକିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଲା ପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର ଯେମିତି ଆପଣ ଡିସ୍କସନ୍ ବର୍ତ୍ତମାନ ଆମେ କରିଥିଲେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଦୁଇଟି ପେପର୍ ଆପଣଙ୍କର ରହିବ, General Studies paper 1, General Studies paper 2। General Studies paper 2ରେ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା 200 ମାର୍କରୁ 33% ଆପଣଙ୍କୁ ରଖିବାକୁ ପଡ଼ିବ, ଯେଉଁଟାକି କମିଶନ ଦ୍ୱାରା ନିର୍ଦ୍ଧାରଣ କରିଛି। ତାକୁ ସେମାନେ ବଢ଼େଇ ପାରନ୍ତି, କମେଇ ବି ପାରନ୍ତି। ତ ସେଇଟା ଆପଣ ସେ ନିର୍ଦ୍ଧାରଣ କରିବେ। ସେଇ ଅନୁସାରେ ଆପଣ ଯଦି 33% ପେପର୍ 2ରେ ରଖୁଛନ୍ତି, ଦେନ୍ ଆପଣଙ୍କର ପେପର୍ 1ର ଯେଉଁ ରହିଛି ମାର୍କ, ତାକୁ ସେମାନେ ଇଭାଲୁଏସନ୍କୁ ନେବେ। ଦେନ୍ ଏଠି ଆପଣଙ୍କ କରାଯାଉଛି ନା ଯଦି ପ୍ରିଲିମିନାରୀ ଆପଣ କ୍ୱାଲିଫାଏ କରୁଛନ୍ତି, ମେନ୍ ପେପର୍ ଆପଣଙ୍କର କ'ଣ ରହିବ ଏକ୍ଜାମିନେସନ୍ରେ? ଯେମିତିକି ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କର ରହିବ, ଇଂଲିଶ ରହିବ, ଇଂଲିଶ ଏସେ ଆପଣ ଏକ୍ଜାମ୍ ଦେବେ, ଇଂଲିଶ ଏସେ ଲେଖିବେ। General Studies paper 1, paper 2 ରହିବ। Then two optional subject having two paper each। ଦୁଇଟା ଆପଣଙ୍କର ଅପସନାଲ୍ ସବଜେକ୍ଟ ରହିବ, ସେଇ ଦୁଇଟା ଅପସନାଲ୍ରୁ ଦୁଇଟି ଦୁଇଟା ଲେଖା ପେପର୍ ରହିବ। ତ ଏଇଟା ଆପଣଙ୍କର ରହିଲା ମେନ୍ ଏକ୍ଜାମିନେସନ୍ର ସ୍କିମ୍। ଦେନ୍ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କଲେ, କମିଶନ ଦ୍ୱାରା ଯାହା ବି ନିର୍ଦ୍ଧାରଣ କରାଯାଇଛି ତାଙ୍କର ଯେଉଁ କଟ୍ ଅଫ୍, ସେଇ ଅନୁସାରେ ଯେଉଁମାନେ ମାର୍କ ରଖିଲେ, ସେମାନଙ୍କୁ କ'ଣ କରାଯିବ ନା ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁରେ ଆପଣଙ୍କର ରହିବ 250ର ମାର୍କର ଇଣ୍ଟରଭ୍ୟୁ କରାଯିବ। 250 ମାର୍କର ଆପଣ ଯେତିକି ମାର୍କ ରଖିଲେ, ଦେନ୍ ଆପଣଙ୍କର ରିଟେନ୍ ଟେଷ୍ଟରୁ ଯେତିକି ମାର୍କ ରଖିଲେ, ତାକୁ ଟୋଟାଲ୍ ମିଶିକି ଆପଣଙ୍କର କରାଯିବ, ଆପଣଙ୍କ ରାଙ୍କିଙ୍ଗ ନିର୍ଦ୍ଧାରଣ କରାଯିବ। ଯଦି ଆପଣ ଭଲ ମାର୍କ ରଖିଥିବେ ଏବଂ ଇଣ୍ଟରଭ୍ୟୁରେ, ମାନେ ଯେଉଁ ପର୍ସନାଲ ଟେଷ୍ଟରେ ତା ସହିତ ରିଟେନ୍ ଏକ୍ଜାମ୍ରେ ଭଲ ମାର୍କ ରଖିଥିବେ, ତେବେ ଆପଣଙ୍କୁ ଭଲ ରାଙ୍କ ମିଳିବ। ଯଦି ସେଇ ଅନୁସାରେ ରଖିଥିବେ, ଯେଉଁ ଅନୁସାରେ ଆପଣଙ୍କର ରାଙ୍କିଙ୍ଗ ନିର୍ଦ୍ଧାରଣ କରିବ ମାର୍କ ଆପଣଙ୍କର ଇଣ୍ଟରଭ୍ୟୁ ତା ସହିତ ରିଟେନ୍ ଏକ୍ଜାମିନେସନ୍ରେ। ଦେନ୍ ଆପଣଙ୍କର ଆସୁଛି କ'ଣ ନା ସେଡ୍ୟୁଲ୍ 3 ଆପଣ ଦେଖିପାରୁଥିବେ, scheme and subject for the examination। Examination କ'ଣ ଆପଣଙ୍କର ସବଜେକ୍ଟ ରହିବ? ଯେମିତିକି ପେପର୍ 1 ଆପଣଙ୍କ ଯେଉଁଟା ବର୍ତ୍ତମାନ ଡିସ୍କସନ୍ କରୁଥିଲେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ରହିବ paper 1, paper 2, General Studies, General Studies paper 2। ତ ଏଥିରେ ଆପଣଙ୍କର କେଉଁ କେଉଁ ଟପିକ୍ରୁ ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିବ? ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେବ, ସେଥିରେ ପେପର୍ 1 ଆପଣଙ୍କର ଟପିକ୍ କେମିତି କ'ଣ ଆସିବ ଦେଖିନିଅନ୍ତୁ। ଆପଣଙ୍କର ଯେମିତି current events of national and international importance, ତ ଆପଣଙ୍କର କରେଣ୍ଟ ଆଫେୟାର୍ସ ଉପରେ ଆସିବ, କ୍ୱେଶ୍ଚିନ୍ ଆସିବ। History of India and Indian national movement, ତାପରେ କ୍ୱେଶ୍ଚିନ୍ ଆସିବ। Indian and world geography, physical, social, economic geography of India and the world। Then ଆପଣଙ୍କର ଫୋର୍ଥ ପଏଣ୍ଟ ରହିଛି Indian polity and governance, constitution, political system, Panchayat Raj, public policy, rights issues, etcetera। ଏହାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର economic and social development, sustainable development, poverty, inclusion, demographies, social sector initiatives, etcetera। ଏହାପରେ ଆପଣଙ୍କର ପେପର୍ 1ରେ କ୍ୱେଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର କିଛି ପଏଣ୍ଟ ରହିଯାଇଛି ପେପର୍ 1ରେ, ଯେମିତି କ୍ୱେଶ୍ଚିନ୍ ଆସିବ general issues on environmental ecology, biodiversity and climate change that do not require subject specialization and general science। ତାପରେ ଆପଣଙ୍କର ପେପର୍ 1ରେ କ୍ୱେଶ୍ଚିନ୍ ଆସିବ। ପେପର୍ 2ରେ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 33% ଆପଣଙ୍କୁ ସେଥିରେ ମାର୍କ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ସିଲେକ୍ସନ୍ ହେଇପାରିବେ। କମ୍ପ୍ରେନ୍ସନ୍ ଆପଣଙ୍କର ରହିବ, ଇଂଲିଶ କମ୍ପ୍ରେନ୍ସନ୍ ରହିବ, ସେଥିରେ ଆପଣଙ୍କର କମ୍ପ୍ରେନ୍ସନ୍ ରହିଥିବ, ସେଥିରେ ଆପଣ କ୍ୱେଶ୍ଚିନ୍ ଆନ୍ସର୍ କରିବେ। ଦେନ୍ ଆପଣଙ୍କର ସେକେଣ୍ଡ ପଏଣ୍ଟ ଆସୁଛି interpersonal skill including communication skill, logical reasoning and analytical ability, decision making and problem solving, general mental ability, basic numeracy, ମାନେ ଯେଉଁଟାକି ଆପଣଙ୍କ 10th level math ସେଥିରେ ଆପଣଙ୍କର ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ସେଥିରେ ଆସିବ, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରେନ୍ସନ୍ ସ୍କିଲ୍ ମଧ୍ୟ ଆସିବ 10th ଲେଭେଲର। ତ ଏଇଟା ଆପଣଙ୍କର ଥିଲା ପେପର୍ 2। ତ ଏଥିରେ ଆପଣଙ୍କର ଯେମିତି ଦେଖିପାରୁଥିବେ, ଏ ପେପର୍ 1, ପେପର୍ 2ରେ କ'ଣ କ'ଣ କ୍ୱେଶ୍ଚିନ୍ କେଉଁଥିରେ ଆସିବ ଆପଣ ଦେଖିପାରୁଥିବେ, ସେ ଅନୁସାରେ ଆପଣ ପ୍ରିପାରେସନ୍ କରିପାରିବେ। ଦେନ୍ ଆପଣଙ୍କର ସ୍କିମ୍ରେ ଆସୁଛି ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ ଆପଣଙ୍କର କ'ଣ କ'ଣ ଟପିକ୍ରେ ଏବଂ ଆପଣଙ୍କର ମଧ୍ୟ ଡିସ୍କସନ୍ କରିଦେଇଥିଲି। The main examination shall consist of the following paper and each paper shall be of their 3 hours duration। ତ ଯେଉଁ ମେନ୍ ଏକ୍ଜାମିନେସନ୍ ରହିବ ଆପଣଙ୍କର, ସେଥିରେ 3 ଘଣ୍ଟାର ଡ୍ୟୁରେସନ୍ ଆପଣଙ୍କୁ ମଧ୍ୟ ଦିଆଯିବ ପ୍ରତ୍ୟେକ ପେପର୍ ପାଇଁ। ପେପର୍ 1 ଆପଣଙ୍କ ଯେଉଁଟା ରହିବ, ସେଇଟା ହେଉଛି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଉପରେ 300 ମାର୍କର ଏକ୍ଜାମ୍ ହେବ। ଦେନ୍ ପେପର୍ 2 ଆପଣଙ୍କର ହେଉଛି ଇଂଲିଶ ଲାଙ୍ଗୁଏଜ୍ ଉପରେ 300 ମାର୍କ। ଦେନ୍ ଇଂଲିଶ ଉପରେ ଆପଣଙ୍କର ମଧ୍ୟ 200 ମାର୍କ। ପେପର୍ 4 ଆପଣଙ୍କର ହେଉଛି general studies 300 and general studies paper 2 ହେଲା 300। ଦେନ୍ ଆପଣଙ୍କର ଅପସନାଲ୍ ପେପର୍, ଯେମିତି ଆପଣଙ୍କର କହୁଥିଲେ, ଯେଉଁ ପେପର୍ ଆପଣ ଚୁଜ୍ କରିବେ ଅପସନାଲ୍ରେ, ସେଥିରେ ଆପଣଙ୍କର ଚାରୋଟି ପେପର୍ ଆପଣ ଏକ୍ଜାମ୍ ଦେବେ, ମାନେ each paper having two, each optional having two paper, okay। ତ ଆପଣଙ୍କର ପେପର୍ 6, 7, 8, 9, ଆପଣଙ୍କର ଚାରୋଟି ପେପର୍ ହେଉଛି ଅପସନାଲ୍ରେ। Two subject to be selected from the list of optional subject set out below। ତ ଏଇ ଯେଉଁ ଆପଣଙ୍କର ଅପସନାଲ୍ ସବଜେକ୍ଟ ଗୁଡ଼ିକ ଦେଇଛି, ଏଥିରେ ଆପଣ ଦୁଇଟି ସବଜେକ୍ଟ ବାଛିବାକୁ ପଡ଼ିବ। ଯାହା ବି ଆପଣ ଦୁଇଟା ବାଛିବେ, ମନେ କରନ୍ତୁ ଆପଣ ସାଇନ୍ସ ନେଇଛନ୍ତି, ତ ଆପଣଙ୍କର ମନେ କରନ୍ତୁ ଫିଜିକ୍ସ ବାଛୁଛନ୍ତି, ତା ସହିତ ଆଉ କ'ଣ ବାଛୁଛନ୍ତି, ତ ସେଇ ଅନୁସାରେ ଆପଣ ଦୁଇଟି ଅପସନାଲ୍ ବାଛିବେ। ଦୁଇଟି ଅପସନାଲ୍ରୁ ଦୁଇ ଦୁଇଟା ଲେଖା ପେପର୍, ଚାରିଟା ପେପର୍। ଆଉ ଯେଉଁ ଚାରିଟା ପେପର୍ ଆପଣଙ୍କର ରହିବ, ସେ ଚାରିଟା ପେପର୍ ଟୋଟାଲ୍ ମାର୍କ ହେଉଛି ଆପଣଙ୍କର 1200 ମାର୍କ। ତ 300 ମାର୍କ ଲେଖା, 300 300 600, ଦେନ୍ 300 300 600, 1200 ମାର୍କ।
ତ ଇଏ ହେଉଛି ଆପଣଙ୍କର ଟୋଟାଲ୍ ମେନ୍ସ ଏକ୍ଜାମ୍ରେ କ'ଣ କ'ଣ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, କେଉଁ ପେପର୍ କ'ଣ ଆସିବ, ସେ ଅନୁସାରେ ଆପଣ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଟୋଟାଲ୍ ଆପଣ ମେନ୍ସ ଏକ୍ଜାମ୍ ପାଇଁ ହିଁ ପ୍ରିପାରେସନ୍ କରିବେ, ତା ସହିତ ପ୍ରିଲିମ୍ସର ସିଲାବସ୍କୁ କଭର୍ କରୁଥିବେ, ଯାହାଦ୍ୱାରା କି ଆପଣ ପ୍ରିଲିମ୍ସ କ୍ୱାଲିଫାଏ କଲା ପରେ 2 ମାସ ଭିତରେ ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ। ସେ ଅନୁସାରେ ଆପଣ ସେଇ ସ୍କିମ୍ ଅନୁସାରେ ପ୍ରିପାରେସନ୍ କରିକି ଆପଣଙ୍କର ଏକ୍ଜାମ୍ କ୍ରାକ୍ କରିପାରିବେ। ତ ଯଦି ଆପଣ ପ୍ରିଲିମ୍ ପାଇଁ କେବଳ ପ୍ରିପାରେସନ୍ କରିବେ, ମେନ୍ସରେ ଆପଣ କିଛି କରିପାରିବେନି, କାରଣ ମେନ୍ସରେ ଆପଣଙ୍କର ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କର ପେପର୍ ଆସିବ। ତ ସେ ଅନୁସାରେ ଆପଣଙ୍କୁ ହାର୍ଡ଼ଲି ପ୍ରିପାରେସନ୍ ପ୍ରଥମରୁ ହିଁ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର OPSC recruitment 2021ର ନୋଟିଫିକେସନ୍। ତ ଆପଣଙ୍କ ଆଶା କରୁଛି ସମସ୍ତ ଇନଫର୍ମେସନ୍ ପାଇଥିବେ। ଯାହା ବି କିଛି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାର ଡାଉଟ୍ର କ୍ଲିୟର ମୁଁ ଆପଣଙ୍କର କରିବାକୁ ଚେଷ୍ଟା କରିବି କମେଣ୍ଟ ବକ୍ସରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ପୁରା ଡିଟେଲ୍ସରେ ଜାଣିବା ପାଇଁ, ତେବେ ଆପଣ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ ମଧ୍ୟ। ଓପିଏସ୍ସିର ଡାଇରେକ୍ଟ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିକି ଆପଣ ଡିଟେଲ୍ସରେ ପଢ଼ିପାରିବେ। ତ ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ମାନେ ଡିଟେଲ୍ସ ଆନାଲିସିସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ବେସିକାଲି ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଲାଇକ୍ OPSC ପାଇଁ। ତ ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଦେଖିଥିବା thank you very much. Next time, best of luck for your future exams.